ବଡ଼ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ।
ଗଉଡ଼ଲ ଏକବିଂଶ ଦିନ ଯାଏ।
ସୁଆର ମାନଙ୍କୁ ବାଡ଼ି ଘୋଟିଯିବ ଛାଞ୍ଚୁଣି ବ୍ୟାଧି ପରାଏ। ଏ ପାପ ସଂସାର ଯେବେ ତରିଯିବ ଭଜ ହରେ କୃଷ୍ଣ ନାମ।
ଗଉଡ଼ଲ ଭଜ ହରେ କୃଷ୍ଣ ନାମ।
ପିଲା ହାଡ଼ିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ପାପ ସଂସାର ଯଦି ମହାପୁରୁଷ କହିଲେ ବାବୁରେ, ପାପ ସଂସାର ଯଦି ମୁକ୍ତି ପାଇବାକୁ ଚାହୁଁଛ କେମିତି? ଯେଉଁମାନେ ପାଟି ମେଲା କରିକି ମଲା ବେଳେ ମରନ୍ତି, ଆପରେ ସେଇ ମଣିଷ ଜନ୍ମ ହବ। ଜନ୍ଦା ପିମ୍ପୁଡ଼ି ଗାଈ ଛେଳି ମେଲା ଜନ୍ମ ହବ ନାହିଁ। ଯେଉଁମାନେ ଆଖି ମେଲା କରିକି ମଲା ବେଳେ ମରନ୍ତି, ସେଇ ମଣିଷ ଜନ୍ମ ହବ ଯେ ଜଣେ ଦିବ୍ୟ ଦ୍ରଷ୍ଟା ହେଇକି ଜନ୍ମ ହେବେ। ପାଟି ମେଲା କରି ମଲେ ଜଣେ ମଣିଷ ଜନ୍ମ ହବ, ସୁବକ୍ତା ହେଇକି ଜନ୍ମ ହେବେ। ଝାଡ଼ା ପରିସ୍ରା ଯାହାର ହେଇଯାଏ ମଲା ବେଳେ ସେଇ ମଣିଷ ଜନ୍ମ ହେବ। କିନ୍ତୁ ଜନ୍ମରୁ ମରିବା ପର୍ଯ୍ୟନ୍ତ ରୋଗ ବୈରାଗ ଦୁଃଖ ଶୋକରେ ଜୀବନ ଅତିବାହିତ ହେଇଯିବ। ହେ ଜ୍ଞାନୀ ଗୁଣୀ ମଣି ମହାପୁରୁଷ ଲେଖିଛନ୍ତି ଏ କଥା ମାଳିକାରେ ଲେଖା ଅଛି। ତେଣୁ ମହାପୁରୁଷ କହିଲେ ଏ ପାପ ସଂସାର ଯେବେ ତରିଯିବ ଭଜ ହରେ କୃଷ୍ଣ ନାମ। ପିଲା ହାଡ଼ିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ। ପ୍ରଭୁ ନାମ ନେଉଥାନ୍ତୁ, ଭଗବତ ନାମ ନେଉଥାନ୍ତୁ, ବିପଦ ଆପଦରୁ ଆପଣ ତରି ପାରିବେ। ବୁଝିଲେ? କରୋନା ଯିବ ଆମେ କହିଛୁ 2022 ମସିହା କହିଛୁ ପରା, ମନ୍ଦ ଖେଟ ବୁଝେଇଛୁ। ଆଉ ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ପେଡ଼ିବ, ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ, କଳି ଶେଷ ଭୋଗ ଏଇଠି କହିଲି ଅର୍ଜୁନ। ଶେଷ ଡାହାଣ ଅଙ୍କ ହେଇଛି କେତେ? 5। 5ରେ ଗାଣ୍ଡିବକୁ ଗୁଣିବା। ଭୀମର ଗଦାର ଓଜନ ହେଉଛି କେତେ? 52 ଭାର। ଦୁର୍ଯ୍ୟୋଧନର ଗଦାର ଓଜନ ହେଲା 56 ଭାର, ଭାରକ ହେଲା 40 କିଲେ। ତେଣୁ ସେଇଭଳି ଅର୍ଜୁନ ଧନୁର ଗାଣ୍ଡିବର ମାହାତ୍ମ୍ୟ କ'ଣ? ଥରେ ଅର୍ଜୁନ ଗାଣ୍ଡିବରେ ଗୁଣ ଦେଲେ ତାର ଶବ୍ଦ 1000 ଯୋଜନ ପର୍ଯ୍ୟନ୍ତ ଶୁଭେ। ଥରେ ଦେଲେ 1000 ଯୋଜନ ପର୍ଯ୍ୟନ୍ତ ଶୁଭେ। ଶେଷ ଡାହାଣ ଅଙ୍କ ଅଛି 5, 5ରେ 1000 ଗୁଣିବା କେତେ ହେବ? 5000। କଳିଯୁଗ 5000 ବର୍ଷ ଭୋଗ ପରେ ପରେ କଳିଯୁଗ ଶେଷ ହେଇ ୟା ପରେ ଯୁଗ ପରିବର୍ତ୍ତନ ହେବ ବୋଲି ହରିଦାସ ମହାପୁରୁଷ ଲେଖିଲେ ମାଳିକାରେ, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ। ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ।
ତେଣୁ 5000 କଳି ସରିଯାଇଛି, 5100 କେତେ 22 23 ବର୍ଷ ଭୋଗ ଚାଲିଲାଣି, କଳି ଯୁଗ ସମାପ୍ତ ହେଇଗଲା। ବର୍ତ୍ତମାନ ସନ୍ଧି କାଳରେ ଆମେ ପଚାକୁ ଯୁଗ ସନ୍ଧି କହନ୍ତି, ଅନନ୍ତ ଯୁଗ। ୟା ପରେ ଆମେ ସ୍ୱୟଂ ଭଗବାନ ଯୋଉ କଳ୍କି ରୂପରେ ଅବତୀର୍ଣ୍ଣ ହେଇଥିବେ, ଆମେ ତାଙ୍କର ଦର୍ଶନ ପାଇଁ ଆମେ କଳ୍କି ଅବତାର କଥା ଆଲୋଚନା କରିବୁ। କଳ୍କି ଅବତାର କଥା କହିଲେ 3 ଦିନ ବିତିବ। କେଉଁ ଦେଶ, କେଉଁ ରାଜ୍ୟ, କେଉଁ ଜିଲ୍ଲା, କେଉଁ ଗାଁ, କେଉଁ ମସିହା, କେଉଁ ମାସ, କେଉଁ ବାର, କେତେ ତାରିଖ, ବାପା ମା ନାଁ କ'ଣ ହେଇଥିବ ଏବଂ କେମିତି ଜନ୍ମ ହେଇଥିବେ, କେତେ କ'ଣ କ'ଣ କରିବେ, ଏ କଥା କହିଲେ 3 ଦିନ ବିତିବ। 3 ଘଣ୍ଟା ଲେଖା କହିଲେ କଳ୍କି ଅବତାର, ଜଗନ୍ନାଥଙ୍କର କଳ୍କି ଅବତାର କଥା ଆଜି କହିବାକୁ ସମୟ ନାହିଁ। ଭାବିଥିଲେ କିଛି ପଶିବି ବୋଲି, କିନ୍ତୁ ପଶିବାକୁ ସମୟ ହେଲାନି, ଅଲଗା ଆଉ କେତେବେଳେ ଦେଖିବା। କିନ୍ତୁ ଆମେ କହିଲୁ କଳିଯୁଗ ଇଏ ଶେଷ, ଏଇ ଲକ୍ଷଣ ଆପଣ ଦେଖିବେ। ତେଣୁ ମହାପୁରୁଷ କଥନ କଲେ ବାବୁରେ ଯେ ତେଣୁ ଏ ପାପ ସଂସାର ଯେବେ ତରିଯିବ ଭଜ ହରେ କୃଷ୍ଣ ରାମ। ପିଲା ହାଡ଼ିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ। କଥା କହିଲେ କେତେ କଣ ବିତିବ, ସମୟ ବିତିବ। ମହାପୁରୁଷ ଲେଖିଛନ୍ତି ଏ ସମୟରେ ବଳଦେବ ରାଜା ହେବେ। 24 ପରେ 24ରେ ଇଲେକ୍ସନ ହେବ, 29ରେ ପୁଣି ହେବ। ସେତେବେଳେ ବଳଦେବ ଦିଲ୍ଲୀ ସିଂହାସନରେ ପ୍ରଧାନମନ୍ତ୍ରୀ ଭାବରେ ବସିବେ। ସେ କିଏ ଦିଲ୍ଲୀ ସିଂହାସନ ବସିଥିବେ ବ୍ୟକ୍ତି ବିଶେଷ କିଏ, କଥା ମାଳିକାରେ ଲେଖା ଅଛି। ଓଡ଼ିଶାରେ ସିଂହାସନରେ କିଏ ବସିବେ ଏ କଥା ମଧ୍ୟ ଲେଖା ଅଛି। ସମୟ ନାହିଁ, ଆମେ ଆଲୋଚନା କରିପାରୁନୁ। କିନ୍ତୁ ମହାପୁରୁଷ କହୁଛନ୍ତି ବାବୁରେ, ଉଦ୍ଧାର ପାଇବାର ବାଟ କଣ, ରକ୍ଷା ପାଇବାର ବାଟ କଣ? ନା ଏ ପାପ ସଂସାର ଯେବେ ତରିଯିବ ଭଜ ହରେ କୃଷ୍ଣ ନାମ।
ଭଜ ହରେ କୃଷ୍ଣ ନାମ।
ପିଲା ହାଡ଼ିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମା କୁକୁଡ଼ା ଅଣ୍ଡା ଦେଇ ସାରିଲା ପରେ 21 ଦିନ ଅଣ୍ଡା ଉପରେ ବସେ। 21 ଦିନ ପରେ ଅଣ୍ଡାଟି ଫୁଟିକି ଛୁଆ ଜନ୍ମ ହେଇଯାଏ। ଆଉ କହନ୍ତି ସ୍ପର୍ଶ ଭକ୍ତି। ତେଣୁ ପ୍ରତ୍ୟେକ ଦିନ ଭଗବାନଙ୍କ ନିକଟରେ ବସିବାର ଅଭ୍ୟାସ କରନ୍ତୁ। ବରଫ ପାଖରେ ବସିଲେ ଦେହ ଥଣ୍ଡା ହେଇଯାଏ।
ନିଆଁ ପାଖରେ ବସିଲେ ଦେହ ଗରମ ହେଇଯିଲା ଭଳି ପ୍ରତ୍ୟେକ ଦିନ ଯେ ଭଗବାନଙ୍କ ନିକଟରେ ବସିବା, ଭଗବାନଙ୍କର ଗୁଣ ଆମ ଭିତରେ ପ୍ରବେଶ କରିବ, ଉପାସନାକୁ କହନ୍ତି। କୃଷ୍ଣ, ରାମ, ଦୁର୍ଗା, କାଳୀ ଯାହାଙ୍କର ଫଟୋ ଠାକୁର ଘରେ ରଖିଥାନ୍ତୁ ନା କାହିଁକି, ଯେଉଁ ଗୁରୁଙ୍କ ଠାରୁ ଦୀକ୍ଷା ନେଇଥାନ୍ତୁ, ଯେଉଁ ମନ୍ତ୍ର ଆପଣ ଉଚ୍ଚାରଣ ଜପ କରୁଥାନ୍ତୁ, କିନ୍ତୁ ଭଗବାନଙ୍କ ନିକଟରେ ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ ଧୁଆ ଲୁଗା ପିନ୍ଧି, ଶୁଦ୍ଧ ବସ୍ତ୍ର ପିନ୍ଧି ଏବଂ ଆସନ ପକେଇ ଜଳ କଳସ ଗୋଟେ ରଖି ଦୀପ ଟିକେ ଧୂପ ଟିକେ ଲଗେଇ ଭଗବାନଙ୍କୁ ଫୁଲ ଚନ୍ଦନ ଦେଇ ଭୋଗରାଗ ଯାହା ଲଗାନ୍ତୁ, କିଛି ଆପତ୍ତି ନାହିଁ। ଯେଉଁ ମନ୍ତ୍ର ବୋଲନ୍ତୁ କିଛି ଆପତ୍ତି ନାହିଁ। ଓମ୍ ଭୂର୍ଭୁବ ସ୍ୱଃ ତତ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। 108 ଥର ଗାୟତ୍ରୀ ମନ୍ତ୍ର ବୋଲିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର 24 ଥର ଉଚ୍ଚାରଣ କରିବେ। ଆଗକୁ ରୋଗ ବୈରାଗ ଜୋର ଅଛି, ରକ୍ଷା ପାଇବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର 24 ଥର ବୋଲନ୍ତୁ। ଆଉ ପୂଜା କରିସାରିଲା ପରେ ମୁଣ୍ଡିଆ ଆଳତି ଟିକେ କରି ମୁଣ୍ଡିଆଟି ମାରି ଗୀତାର ଗୋଟେ ଶ୍ଲୋକ ପଢ଼ନ୍ତୁ ଏବଂ ସନ୍ଧ୍ୟାବେଳେ ଭାଗବତ ଅଧ୍ୟାୟ ପଢ଼ନ୍ତୁ। ପୂଜା ସକାଳେ କରିସାରିଲା ପରେ ତୁଳସୀ ମୂଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରତ୍ୟେକ ଦିନ ଆପଣ ଚଉରା ମୂଳେ ଦିଅନ୍ତୁ। ନର୍କରେ କୁମ୍ଭୀପାକ ନର୍କରେ ଆତ୍ମା ପଡ଼ିବ ନାହିଁ। ଆଉ କଣ କରିବି? ଦ୍ୱିତୀୟ ଭକ୍ତି ହେଉଛି କଣ? ଦର୍ଶନ ଭକ୍ତି। ପ୍ରଥମ ଭକ୍ତି ସରିଗଲା ପରେ ଗୁରୁ ଗୁରୁଜନ ମାନଙ୍କର ପାଦ ଛୁଇଁକି ପ୍ରଣାମ କରନ୍ତୁ। ମା ମାଛ ପାଣିରେ ଅଣ୍ଡା ଦେଇ ସାରିଲା ପରେ କୁକୁଡ଼ା ଭଳି ବସିକି ଉଷୁମାଏ ନାହିଁ, ଅଣ୍ଡା ଗୁଡ଼ିକ ପାଣିରେ ଭାସୁଥାଏ। ମା ମାଛଟି ତା ଚାରିପଟ ବୁଲି ବୁଲେ ଏବଂ ଅଣ୍ଡାକୁ ଚାହିଁଥିବ, ଚାହିଁବା ସମୟରେ ଅଣ୍ଡା ଗୁଡ଼ିକ ଫାଟିକି ଛୁଆ ଜନ୍ମ ହେଇଯାଆନ୍ତି। ଏହାକୁ ଦର୍ଶନ ଭକ୍ତି କହନ୍ତି। ପୂଜା କରିସାରିଲା ପରେ, ଜପ ତପ କରିସାରିଲା ପରେ, ଗୀତା ପଢି ସାରିଲା ପରେ ଗ୍ରାମରେ ଯଦି ଗ୍ରାମ ଦେବତୀ ଅଛନ୍ତି, ଶିବ ମନ୍ଦିର ଅଛି, ଟିକେ ଯାଇକି ଦର୍ଶନ କରନ୍ତୁ। ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ। ତେଣୁ ଏ ଆଖିରେ ଭଗବାନଙ୍କୁ ଦର୍ଶନ କରନ୍ତୁ ପ୍ରତିଦିନ ମା ମାଛ ଭଳି। ତୃତୀୟ ଭକ୍ତି କଣ? ମନନ ଭକ୍ତି। ମା କଇଁଛ ଗଇର ମଥାରେ ଅଣ୍ଡା ଦେଇ ସାରିଲା ପରେ କୁକୁଡ଼ା ଭଳି ଅଣ୍ଡା ଉପରେ ବସିକି ଉଷୁମାଏନି, ମା ମାଛ ଭଳି ଅଣ୍ଡା ଚାରିପଟେ ଘୁରେ ନାହିଁ, ଅଣ୍ଡାକୁ ପୋତି ଦେଇକି ପାଣି ଭିତରକୁ ସମୁଦ୍ର ଭିତରକୁ ଚାଲିଯାଏ। ସମୟକ୍ରମେ ଅଣ୍ଡା ଫାଟିକି ଛୁଆ ଜନ୍ମ ହେଇଯାଆନ୍ତି। କେତୋଟି ଛୁଆ ଜନ୍ମ ହେଲା ଅଣ୍ଡାରୁ, କେତୋଟି ଅଣ୍ଡା ନଷ୍ଟ ହେଇଗଲା, 100 କିଲୋମିଟର ଦୂରରେ ଥାଇ ମା କଇଁଛ ଜାଣିପାରେ। କାହିଁକି ନା ପ୍ରତି ମୁହୂର୍ତ୍ତରେ ତା ଅଣ୍ଡା ଗୁଡ଼ିକୁ ସେ ମନେ ପକଉଥାଏ। କହିବାର ତାତ୍ପର୍ଯ୍ୟ ତ ସେଇଭଳି ଆମେ ନିଜର ଇଷ୍ଟ ଆରାଧ୍ୟଙ୍କର ନାମକୁ ପ୍ରତି ମୁହୂର୍ତ୍ତରେ ମନେ ପକଉଥିବା। ଶୟନେ ଭୋଜନେ ସ୍ୱପ୍ନେ ରେ ଉଦ୍ଧବ, ସ୍ନାନ ମାର୍ଜନେ ଜଳ ପାନେ ରେ ଉଦ୍ଧବ, ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ସାଇକେଲରେ, ମୋଟରସାଇକେଲରେ, ଟ୍ରେନରେ, କାରରେ, ବସରେ, ଏରୋପ୍ଲେନରେ ଗଲାବେଳେ ସବୁ ମୁହୂର୍ତ୍ତରେ ସତ ବାଟରେ ଚାଲନ୍ତୁ। ଜୀବନରେ ସତ କହିବା ପାଇଁ ସଂକଳ୍ପ ନିଅନ୍ତୁ। ପ୍ରତିଟି କାର୍ଯ୍ୟ ସତ ବାଟରେ ହେଉ ଏବଂ ମନକୁ ପ୍ରଭୁଙ୍କ ଠାରେ ରଖି ସବୁବେଳେ ନିଜର ଇଷ୍ଟ ଆରାଧ୍ୟଙ୍କର ନାମକୁ ମନେ ମନେ ଗୁଣି ହେଉଥାନ୍ତୁ ସବୁ ପ୍ରତି ମୁହୂର୍ତ୍ତରେ। ହେଲେ ପାହାଡ଼ ଭଳି ବିପଦ ଆଗକୁ ମାଳିକା ପ୍ରମାଣ ଅନୁସାରେ ଥିଲେ ମଧ୍ୟ ପଥର ଭଳି ଟିକେ ଦେହରେ ବାଜିକି ଚାଲିଯିବ।